ପାକିସ୍ତାନ ରାଜନୀତିରେ ଭୂକମ୍ପ, ବଦଳିବ କି କ୍ଷମତା ସମୀକରଣ? ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ପିଟିଆଇ ପକ୍ଷରୁ ପାକିସ୍ତାନ ରାସ୍ତାରେ ହିଂସାତ୍ମକ ବିକ୍ଷୋଭ ପ୍ରଦର୍ଶନ। ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଲା ସେନା, ସୁଟ୍ ଆଟ୍ ସାଇଟ୍ ଆଦେଶ। ଇମ୍ରାନଙ୍କୁ ମୁକ୍ତ କରିବା ଦାବିରେ ଇମ୍ରାନଙ୍କ ସମର୍ଥକ ଇସଲାମାବାଦ ଘେରିବାକୁ ଉଦ୍ୟମ କରିଥିଲେ। ବିକ୍ଷୋଭକାରୀ ଓ ସେନା ମଧ୍ୟରେ ସଂଘର୍ଷରେ 6 ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଆହତ ହୋଇଛନ୍ତି। ତେବେ ସୁରକ୍ଷାକର୍ମୀଙ୍କ ଆକ୍ସନ ପରେ ଆନ୍ଦୋଳନ ବନ୍ଦ ହୋଇଛି। ଏପର୍ଯ୍ୟନ୍ତ 450 ବିକ୍ଷୋଭକାରୀଙ୍କୁ ଗିରଫ କରାଯାଇଥିବା ବେଳେ ସଂଖ୍ୟା ଆହୁରି ବଢ଼ିପାରେ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ଟାର୍ଗେଟ କରିଛି ପିଟିଆଇ। ପାକିସ୍ତାନରେ ଅଶାନ୍ତି କାହିଁକି? ଦେଢ଼ ବର୍ଷରୁ ଅଧିକ ସମୟ ଧରି ଜେଲରେ ବନ୍ଦ ଥିବା ଇମ୍ରାନ ଖାନଙ୍କୁ ମୁକୁଳାଇବା ପାଇଁ ତାଙ୍କ ଦଳର କର୍ମୀ ଓ ସମର୍ଥକ ରାସ୍ତାକୁ ଓହ୍ଲାଇଥିଲେ। ଇମ୍ରାନଙ୍କ ପତ୍ନୀ ବୁସ୍ରା ବିବି ଓ ଖୈବର ପଖ୍ତୁନଖ୍ୱାର ମୁଖ୍ୟମନ୍ତ୍ରୀ ଅଲି ଅମିନଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପାକିସ୍ତାନ ସଂସଦ ନିକଟରେ ଥିବା ଡି ଚୌକରେ ଧାରଣା ଦେବାକୁ ଯୋଜନା କରାଯାଇଥିଲା। ତେବେ ପିଟିଆଇର ରାଲିକୁ ଦୃଷ୍ଟିରେ ରଖି 2 ଦିନ ପର୍ଯ୍ୟନ୍ତ ରାଲି ଉପରେ କଟକଣା ଲଗାଇଥିଲେ ସରକାର। ଏହାକୁ ନ ମାନି ଆଗକୁ ବଢ଼ିଥିଲେ ବିକ୍ଷୋଭକାରୀ। ସେମାନଙ୍କୁ ଘୋଡ଼ାଇବାକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ସିପିଂ କଣ୍ଟେନର ରଖି ରାସ୍ତା ବନ୍ଦ କରିଥିଲା ପୋଲିସ। ତେବେ ମାର୍ଚ୍ଚ ଇସଲାମାବାଦ ପହଞ୍ଚିବା ପୂର୍ବରୁ ହିଁ ଅରାଜକତା ଦେଖିବାକୁ ମିଳିଥିଲା। କେଉଁଠି ପୋଲିସ ଚୌକିରେ ନିଆଁ ଲଗାଇଥିଲେ ତ କେଉଁଠି ପୋଲିସ ଗାଡ଼ି ଜାଳି ଦେଇଥିଲେ। Midnight operation. ଗତକାଲି ସକାଳେ ବିକ୍ଷୋଭକାରୀ ଡି ଚୌକ ପର୍ଯ୍ୟନ୍ତ ମାର୍ଚ୍ଚ କରିଥିଲେ। ସ୍ଥିତି ବିଗିଡ଼ିବା ଦେଖି ପାକିସ୍ତାନ ସରକାର ସେନା ଡାକିଥିଲେ। ସଂସଦ, ସୁପ୍ରିମକୋର୍ଟ, ସଚିବାଳୟ ସହ ପ୍ରମୁଖ ସରକାରୀ ଅଫିସ ବାହାରେ ସେନା ମୁତୟନ କରାଯାଇଥିଲା। ପ୍ରଦର୍ଶନକାରୀଙ୍କୁ ହଟାଇବା ପାଇଁ ରାତି ଅଧରେ ଅଭିଯାନ ଚଳାଇଥିଲେ ସୁରକ୍ଷାକର୍ମୀ। ଶହ ଶହ ଲୋକ ଗିରଫ ହେଲେ। ଏହାକୁ ସରକାରଙ୍କ କ୍ରୂରତା ଦର୍ଶାଇବା ସହ ପିଟିଆଇ ବିକ୍ଷୋଭ ବନ୍ଦ କରିଛି। ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ବେଳେ ପୋଲିସ ଗୁଳି ଚଳାଇଥିବା ଦଳ ପକ୍ଷରୁ କୁହାଯାଇଛି। ପାକିସ୍ତାନରେ କ୍ଷମତା ପରିବର୍ତ୍ତନ। ଇମ୍ରାନ ଖାନଙ୍କୁ ମୁକ୍ତ କରିବା ସହ ସରକାରଙ୍କ ଇସ୍ତଫା ଦାବି କରୁଛି ପିଟିଆଇ। ଏଭଳି ହେବା ସମ୍ଭାବନା କମ୍, ତେବେ ପାକିସ୍ତାନରେ କିଛି ବି ହୋଇପାରେ। ଜୁଲଫିକର ଅଲି ଭୁଟ୍ଟୋ ହୁଅନ୍ତୁ କି ନୱାଜ ସରିଫ, ଜେଲ୍ରୁ ହିଁ ଜନତାଙ୍କ ନିକଟରେ ଅଧିକ ଲୋକପ୍ରିୟ ହୋଇଥିଲେ। ଏପରିକି ଜେଲ୍ରୁ ବାହାରି ରାଜନୀତିରେ ଚମକିଥିଲେ। ତେବେ ସବୁଠି ଗୋଟିଏ ସାଧାରଣ ଫ୍ୟାକ୍ଟର, ନେତାଙ୍କୁ ମିଳିଛି ସେନାର ସାଥ। ଏବେ ପାକିସ୍ତାନ ସେନା ସରକାରଙ୍କ ସହ ଓ ଇମ୍ରାନଙ୍କ ବିରୋଧରେ ରହିଛି। ତେବେ ଇମ୍ରାନ ପ୍ରଧାନମନ୍ତ୍ରୀ ହେବା ପଛରେ ବି ସେନାର ଯଥେଷ୍ଟ ଅବଦାନ ରହିଥିଲା। ସେନା ଯଦି ଏଥର ପଟ ପରିବର୍ତ୍ତନ କରେ, ତେବେ ପାକିସ୍ତାନ ପଲିଟିକ୍ସରେ ପୁଣି ଫେରିପାରେ ଇମ୍ରାନଙ୍କ ଅଚ୍ଛେ ଦିନ। ଗତ ଫେବୃଆରୀରେ ହୋଇଥିବା ନିର୍ବାଚନରେ ଇମ୍ରାନଙ୍କ ଦଳ ସବୁଠୁ ଅଧିକ ସିଟ୍ ଜିତିଥିଲା। ତେବେ ନିର୍ବାଚନୀ ଚିହ୍ନ ମିଳିନଥିବାରୁ ଦଳର ପ୍ରାର୍ଥୀ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ଶାସକ ପିଏମ୍ଏଲ୍ଏନ୍ ଓ ପିପିପି କ୍ଷମତା ପାଇଁ ଜନାଦେଶ ଚୋରି କରିଥିବା ଅଭିଯୋଗ କରିଆସୁଛନ୍ତି ଇମ୍ରାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।